जो पाखापाखी खबर मिला ही आगरू कि 7 जण मृत होइଛନ୍ତି और पाखापाखी 30 जण को ଏବେ ଉଦ୍ଧାର ବି ହୋଇସାରିଛି। 2-3 ଜଣ ଏବେ ଅନ୍ଦର ଫସିଛନ୍ତି, ତାଙ୍କ ଉଦ୍ଧାର କାର୍ଯ୍ୟ ଚାଲୁଛି। ଆମେ ଏଠି ଫାୟାର ସର୍ଭିସେସ୍ के ଲୋକ ଅଛନ୍ତି ଯେ और ରେସ୍କ୍ୟୁ କାର୍ଯ୍ୟ ଚଲାଇଛନ୍ତି। ପୁଲିସ ବି ଏଠି ଅଛି। ଆମେ ଦେଖୁଛୁ କି କିଏ ଲୋକ ଅଗର और ବି ଅଗର जो ବଚିଛନ୍ତି, ତାଙ୍କ କେମିତି ଆମେ ସେଭ୍ କରିପାରିବୁ। और ବି ଗାଡ଼ି जो କ୍ରେନ୍ ଅଛି, ତାଙ୍କ ମୋବିଲାଇଜେସନ୍ କରାହେଇଛି ତାକି ଆମେ କରିବା। ବାକି ତା ଛଡ଼ା ଏ ଦୁର୍ଘଟଣା କେମିତି ହୋଇଛି, ତା ପାଇଁ ବି ଗୋଟେ ଏକ ଆମେ जो ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH ଅଛନ୍ତି, ତାଙ୍କ କହିବୁ କି ସେ जो ରୋଡ଼ କନଷ୍ଟ୍ରକ୍ସନ୍ ଅଛି, ତାଙ୍କ ଡିଜାଇନ୍ देख करके और आगे ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଯେଉଁ ଆହତମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଗୁରୁତରମାନଙ୍କୁ କେଉଁଠି ରଖାହେଇଛି? କେମିତି କ'ଣ ଚିକିତ୍ସା ବ୍ୟବସ୍ଥା ଚାଲିଛି?
ଗୁରୁତର ମାନଙ୍କୁ MKCG ପଠାଯାଇଛି। ଗୋଟେ ବି ଏଠି ଆମେ ଆମ୍ବୁଲାନ୍ସ ରଖିଛୁ, ଯେ ଲୋକ ବି ଏଠି ଏବେ ବଚିବେ, ତାଙ୍କ ସାଙ୍ଗେ ସାଙ୍ଗେ ଆମେ MKCG ପଠାଇବୁ।